ଅପରେସନ ବଜ୍ରକାପ୍ତା, ବନ ବିଭାଗକୁ ଶିକାରୀ ଭୟ, ଟ୍ରାପ୍ କରିବାକୁ ଲାଗିଲା ଟ୍ରାପ୍ କ୍ୟାମେରା। କୌଣସି ଉପାନ୍ତ ଅଞ୍ଚଳର ଜଙ୍ଗଲ ନୁହେଁ, ଭୁବନେଶ୍ୱରରେ ଲାଗିଛି କ୍ୟାମେରା। ଏ ଚିତ୍ର ହେଉଛି ଭୁବନେଶ୍ବର ଗଜପତିନଗର ସ୍ଥିତ ମୋ ବସ୍ ଡିପୋର। ଉଇ ହୁଙ୍କା, ଛୋଟିଆ ବୁଦା, ଏଠି ଶିକାରୀକୁ ନୁହେଁ ବଜ୍ରକାପ୍ତାକୁ ଧରିବା ପାଇଁ ଗଛ ଦେହରେ ଲାଗିଛି କ୍ୟାମେରା। ଲ୍ୟାପଟପ୍ ସହିତ କ୍ୟାମେରାକୁ ଅପରେଟ୍ କରାଯାଉଛି। ଗତ କିଛିଦିନ ତଳେ ଏ ଡିପୋରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଥିଲା। ଏ ସ୍ଥାନରେ ବଜ୍ରକାପ୍ତାର ପାଦଚିହ୍ନ ଥିବାରୁ ସନ୍ଦେହ କରି କ୍ୟାମେରା ଲଗାଇଛି ବନ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ 4ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। କ୍ୟାମେରା ସାମ୍ନାରେ କୌଣସି ଜନ୍ତୁ ଚଳପ୍ରଚଳ କଲେ କ୍ୟାମେରା ଆପେ ଆପେ ଫ୍ଲାସ୍ ହୋଇ ଫଟୋ ଉଠିଯିବ।
କ୍ୟାମେରା ଲଗାଇଲା ଯେହେତୁ ବାହାର ଲୋକ ସେମାନେ ଏଠି ପଶି ଯାଉଛନ୍ତି, ବଜ୍ରକାପ୍ତାର କାତି ଆଉ ସେଇଟା ତାର ବହୁତ ମୂଲ୍ୟବାନ, ତାକୁ ନେଇକି ଲୋକ ବେପାର କରୁଛନ୍ତି। ସମତଳ ହେଇଗଲା ପରେ ତା ଜାଗାଟା ଯେହେତୁ ଇଏ ବସାଟା ଭାଙ୍ଗିଯିବ, ଭାଙ୍ଗିଗଲା ପରେ ସେ ରହିବାକୁ ଅସୁବିଧା ହେବ, ତାକୁ ଲୋକ ବି ନେଇଯିବେ। ତେଣୁ ଏଇଠୁ ଆମେ ନେଇକି ତାକୁ ଉଦ୍ଧାର କରି ସୁରକ୍ଷିତ ଜାଗାରେ ଛାଡ଼ିଦେବୁ।
ଏଇଟା ହେଲା ଗତ ଶନିବାର ରାତିରେ ବର୍ଷା ହେଉଥିଲା। ବର୍ଷା ହେଲା ଟାଇମ୍ରେ ବଡ଼ ଗୋଟେ କ୍ୟାପଚର୍ କରି ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଡିପାର୍ଟମେଣ୍ଟ ଦିଆହେଇଥିଲା। ଛୋଟ ଦୁଇଟା ଯେଉଁ ଦୁଇଟା ଯାଉଥିଲେ କି କୁକୁର ତା ପଛରେ ଗୋଡ଼େଇଲା ଛୋଟ ଦୁଇଟା। ମୁଁ କିନ୍ତୁ ଜାଣିନଥିଲି ଏ ବଜ୍ରକାପ୍ତା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସେଇଟା ବଜ୍ରକାପ୍ତା। ପୁରା ନିଜେ ଦେଖିଛି। ସେ ଏଇ ଯେଉଁ ଫାଙ୍କଟା ଦେଖୁଛନ୍ତି ନା, ସେଇ ଫାଙ୍କରେ ସେ ପଳେଇଛି। ସେଥିପାଇଁ ଦୁଇଟା ଏଇଠି କ୍ୟାମେରା ଲଗାଇଛି, ପଛ ସେପଟେ ବି ଦୁଇଟା ଲଗାଇଛି କ୍ୟାମେରା।
ବଜ୍ରକାପ୍ତାଙ୍କ ରହିବା ସ୍ଥାନ ଏବଂ ଚଳପ୍ରଚଳ ସ୍ଥାନ ଜଣାପଡ଼ିବା ପରେ ସେମାନଙ୍କୁ ଧରି ଚନ୍ଦକା ଜଙ୍ଗଲକୁ ସ୍ଥାନାନ୍ତର କରାଯିବ। ମୋ ବସ୍ ଡିପୋରେ ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ରହିଛି। ତେବେ ଟ୍ରାପ୍ କ୍ୟାମେରା ଲାଗିଲେ କୌଣସି ବଜ୍ରକାପ୍ତାକୁ ଅନ୍ୟ କେହି ମନ୍ଦ ଉଦ୍ଦେଶ୍ୟ ରଖି ଧରିବାକୁ ଚେଷ୍ଟା କଲେ ଧରାପଡ଼ିବ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ସେ ନନ୍ଦନକାନନର ଏକ୍ସପର୍ଟ ମାନେ ଆସିଥିଲେ, ଲଗେଇଥିଲେ। ବର୍ତ୍ତମାନ ଫେଜ୍ରେ ଚାରୋଟି ଲାଗିଛି ପ୍ରଥମ ଫେଜ୍ରେ। ତ ଚାରିଟା ଗଲା ପରେ ତା ଆଗରେ ଯିଏ ଯିବ ତାର ସେନ୍ସରଟାର ଅଟୋମେଟିକ୍ ତାର ଫଟୋଟି ଉଠିଯିବ। ତେଣୁକରି ତାକୁ ନେଇକି ତାପରେ ଲ୍ୟାପଟପ୍ରେ ମେମୋରି ଚିପ୍ କାଢ଼ିକି ତାକୁ ଦେଖାଯିବ। ତେଣୁକରି ସେଇଟା ଦେଖାଉଛି 10 ମିଟର ଦୂରରେ ଭିତରେ ସେ ହଲଚଲ ହେଲେ, କିଛି ମୁଭମେଣ୍ଟ ହେଲେ ସେ ସେଠି ସାଙ୍ଗେ ସାଙ୍ଗେ ଫଟୋଟି ଉଠି ଦେଇପାରିବ।
ରାଜ୍ୟରେ ବେଧଡ଼କ ଚାଲିଛି ବଜ୍ରକାପ୍ତା ଶିକାର। ବିଦେଶରେ କାତିର ଚାହିଦା ରହୁଥିବାରୁ ଏ ନିରୀହ ପ୍ରାଣୀକୁ ଶିକାର କରି ମାଲେମାଲ ହେଉଛନ୍ତି ମାଫିଆ। ତେଣୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ବଜ୍ରକାପ୍ତାଙ୍କ ବଂଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।